ଜଣେ ଧନୀ ଘର ପୁଅ ଥିଲା। ସେହି ଧନୀ ଘର ପୁଅ ଜଣେ ଗରିବ ଚାଷୀ ଘର ଝିଅ ସହ ପ୍ରେମ ହୋଇଗଲା। କ'ଣ ପାଇଁ ନା ସେହି ଝିଅ ସୁନ୍ଦର ଥିଲା ଆଉ ବୁଦ୍ଧିମାନ ଥିଲା। ଆଉ ଗୋଟେ ଦିନ ସେହି ପୁଅ ସେହି ଝିଅକୁ କହିଲା, ମୁଁ ତୁମକୁ ଭଲ ପାଉଛି ଆଉ ମ୍ୟାରେଜ୍ ବି କରିବା ପାଇଁ ଚାହୁଁଛି। ଆଉ ସେ ଝିଅ କିଛି ସମୟ ଭାବିବା ପରେ ଝିଅ ମନା କରିଦେଲା ମ୍ୟାରେଜ୍ କରିବା ପାଇଁ। କିନ୍ତୁ ସେ ପୁଅ ହାରିଲା ନାହିଁ। ସେ ଝିଅର ବାପା ମାଆଙ୍କ ସହ କଥାବାର୍ତ୍ତା କଲା ଆଉ ସେ ଝିଅର ଘରବାଲା ବି ସେ ଝିଅକୁ ବୁଝାଇବା ପରେ ସେ ଝିଅ ରାଜି ହୋଇଗଲା ସେ ପୁଅକୁ ମ୍ୟାରେଜ୍ କରିବା ପାଇଁ। ଆଉ ଦୁହିଁଙ୍କର ମ୍ୟାରେଜ୍ ହୋଇଗଲା। ଆଉ ମ୍ୟାରେଜ୍ ପରେ ସେ ପୁଅ ବହୁତ ଭଲ ପାଉଥିଲା ସେ ଝିଅକୁ ଆଉ ତାଙ୍କ ବୈବାହିକ ଜୀବନ ବହୁତ ଭଲରେ ଚାଲୁଥିଲା। କିନ୍ତୁ କିଛି ଦିନ ପରେ ଝିଅକୁ ଚର୍ମ ରୋଗ ହୋଇଗଲା, ଯାହାଫଳରେ ତା ସୁନ୍ଦରତା ଧୀରେ ଧୀରେ ଖରାପ ହେବାକୁ ଲାଗିଲା। ଆଉ ସେ ଝିଅକୁ ଡର ଲାଗୁଥାଏ କି ତା ସୁନ୍ଦରତା ରହିବ ନାହିଁ ତ ତା ସ୍ୱାମୀ ତାକୁ ଛାଡ଼ିଦେବ ଆଉ ତାକୁ ଭଲ ପାଇବ ନାହିଁ। ଆଉ ସେ ଝିଅ ଚର୍ମ ରୋଗକୁ ଭଲ କରିବା ପାଇଁ ବହୁତ ଚେଷ୍ଟା କଲା, ବହୁତ ଡାକ୍ତରଖାନା ଗଲା, ହେଲେ କିଛି ଫାଇଦା ହେଲା ନାହିଁ। ଆଉ ସମୟ ଗଡ଼ି ଚାଲିଥାଏ ଆଉ ଝିଅର ସୁନ୍ଦରତା ବି ଧୀରେ ଧୀରେ ଖରାପ ହେବାକୁ ଲାଗିଲା। ଆଉ ଗୋଟେ ଦିନ ସେ ପୁଅ କିଛି କାମରେ ଅନ୍ୟ ସହରକୁ ଯାଏ। ଆଉ ଯେବେ ସେ ପୁଅ ସେହି ସହରରୁ ଘରକୁ ଫେରୁଥିଲା, ରାସ୍ତାରେ ଗୋଟେ କାର୍ ସହ ଆକ୍ସିଡେଣ୍ଟ ହୋଇଗଲା। ଆଉ ସେହି ଆକ୍ସିଡେଣ୍ଟ ପରେ ପୁଅର ଆଖି ଖରାପ ହୋଇଗଲା। ଆଉ ସେହି ଆକ୍ସିଡେଣ୍ଟର କିଛି ଦିନ ପରେ ପୁଅ ଠିକ୍ ହେଲା ଆଉ ଆଖି ଦେଖାଯାଉନଥାଏ। ଆଉ ଏପଟେ ଝିଅ ଚର୍ମ ରୋଗ ପାଇଁ ଦିନକୁ ଦିନ ଦେହ ଖରାପ ହେବାକୁ ଲାଗିଲା। କିନ୍ତୁ ସ୍ୱାମୀ ଅନ୍ଧ ହୋଇଥିବାରୁ ତାଙ୍କ ବୈବାହିକ ଜୀବନ ଠିକ୍ଠାକ୍ରେ ଚାଲୁଥିଲା। ଆଉ ସେ ପୁଅକୁ ଦେଖାଯାଉନଥିବାରୁ ପୂର୍ବ ଭଳି ପୁଅ ଝିଅକୁ ବହୁତ ଭଲ ପାଉଥାଏ। ଆଉ କିଛି ଦିନ ପରେ ଝିଅର ଚର୍ମ ରୋଗରେ ମୃତ୍ୟୁ ହୋଇଗଲା। ଆଉ ସ୍ତ୍ରୀର ମୃତ୍ୟୁ ପରେ ପୁଅ ଭାଙ୍ଗି ପଡ଼ିଲା ଆଉ ସେ ସହର ଛାଡ଼ି ଯିବା ପାଇଁ ନିଷ୍ପତ୍ତି ନେଲା। ଆଉ ସେହି ସମୟରେ ଘର ପାଖ ପଡ଼ୋଶୀ କହିଲେ, ତୁ ଏବେ ତ ତୋ ସ୍ତ୍ରୀ ବିନା ଏକା ହୋଇଯାଇଛୁ, ଆଉ ତୁ ଏବେ ଅନ୍ଧକାର ଜୀବନରେ କେମିତି ବଞ୍ଚିବୁ? ତୁ ତ ଅନ୍ଧ ହୋଇଯାଇଛୁ। ତ ସେହି ପୁଅ ପଡ଼ୋଶୀକି ଦେଖି ଲମ୍ବା ନିଶ୍ୱାସ ନେଇ କହିଲା, ମୁଁ କେବେ ଅନ୍ଧ ହୋଇନଥିଲି। ମୁଁ ଏହା ଭାବିକି ଅନ୍ଧ ହେବାର ନାଟକ କରୁଥିଲି କି ମୋ ସ୍ତ୍ରୀକୁ ତା ରୋଗ ପାଇଁ, ତା ସୁନ୍ଦରତା ପାଇଁ ତାକୁ ଖରାପ ନ ଲାଗୁ, ସେ ନ ଭାବୁ ଯେ ମୁଁ ତାକୁ ଭଲ ପାଇବି ନାହିଁ। ସେଥିପାଇଁ ମୁଁ ମୋ ସ୍ତ୍ରୀ ଆଗରେ ଏତେ ପର୍ଯ୍ୟନ୍ତ ଅନ୍ଧ ହେବାର ନାଟକ କରୁଥିଲି। ସେଥିପାଇଁ ମୁଁ ଏତେ ବର୍ଷ ପର୍ଯ୍ୟନ୍ତ କାହାକୁ କିଛି ନ କହି ମୋ ସ୍ତ୍ରୀର ଖୁସି ପାଇଁ ଅନ୍ଧ ହୋଇକି ଥିଲି। ଆଉ ଏହି କଥା ଶୁଣିଲା ପରେ ପଡ଼ୋଶୀଙ୍କ ଆଖିରୁ ଲୁହ ଆସିଗଲା। ଆଉ ସେହି ପୁଅ ସେଠୁ ଚାଲିଗଲା ଆଉ ଗୋଟେ ସହରକୁ। ତ ଏହି କାହାଣୀରୁ କ'ଣ ଜାଣିବାକୁ ମିଳିଲା? ଯିଏ ଯାହାକୁ ପ୍ରକୃତରେ ଭଲ ପାଉଥାଏ ନା, ତା ଚେହେରା ଯେମିତି ବି ହେଇଯାଉ, ସେ ଧନୀ କିମ୍ବା ଗରିବ ବି ହେଇଥାଉ ନା କାହିଁକି, ଯିଏ ଆମକୁ ପ୍ରକୃତରେ ଭଲ ପାଉଥିବ ସେ ତୁମକୁ କେବେ ବି ଛାଡ଼ିପାରିବ ନାହିଁ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ।